ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯଦି କାହାର ସଂସାରଟା ନଷ୍ଟ ହେଉଛି ଯଦି ଆମେ କହିବା, କେବଳ ଏଇ ନିଶା କାରଣରୁ। ତେଣୁ ସରକାର ଏଇଟା ତ ବହୁତ ଆଗରୁ କରିବା କଥା, ଦାବି ପର୍ଯ୍ୟନ୍ତ ଯିବା କଥା ନୁହେଁ। ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
22 ତାରିଖ ଦିନ ମଦ ବନ୍ଦ, ସରକାରୀ ଛୁଟି ହେବା ଦରକାର ରାମ ମନ୍ଦିରକୁ।
ଦେଖନ୍ତୁ, ସେଇଟା ସରକାରଙ୍କର ନିଷ୍ପତ୍ତି। ସେଇଟା ଯଦି ଜନସାଧାରଣ ଚାହିଁବେ ହେବ। କେବଳ ନିୟମ କାନୁନ ବା ଖାଲି ଘୋଷଣା କରିଦେଲେ ହେବ ନାହିଁ, ଜନସାଧାରଣ ତାକୁ ମାନିବା ଦରକାର। ତେଣୁ ମୁଁ ଭାବୁଛି ଜନସାଧାରଣ ତାଙ୍କ ମନରେ ଯାହା ଅଛି ସେ କରନ୍ତୁ, ସରକାର ଯାହା ବିଚାର କରୁ ସେ କରିବେ।
ଜଗନ୍ନାଥ ମିଶ୍ର ମଧ୍ୟ ଚିଠି ଲେଖିଛନ୍ତି ଯେ ସରକାର ଛୁଟି ଘୋଷଣା କରନ୍ତୁ ଗୋଟିଏ ଦିନ ପାଇଁ, ଆଉ ଗୋଟିଏ ଦିନ ପାଇଁ ମଦ ଦୋକାନ ବନ୍ଦ କରିବେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେବ।
ନିଶ୍ଚିତ ଭାବରେ ସେଇଟା ତ ହେବା କଥା। ଯେଉଁ କଥା ପୁଣି ମୁଁ ଆଉ ଥରେ ଦୋହରାଉଛି, ଯଦି ଲୋକ ତାକୁ ଗ୍ରହଣ କରିବେ ନାହିଁ, ମାନିବେ ନାହିଁ, ତାହେଲେ କେମିତି ହେବ? କାରଣ ସ୍ୱାଭାବିକ ରୂପସେ ଯେହେତୁ ଗୋଟେ ପବିତ୍ର ଦିନ ଆମେ କହିପାରିବା, ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ତେଣୁ ସେଦିନ ସେ ମଦ ଦୋକାନ ବନ୍ଦ ବା ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି ଆସୁଛି, ଛୁଟି କଥା ବି କଲେ ବହୁତ ଭଲ।
ସାର୍, ଆପଣଙ୍କୁ ପରିକ୍ରମା ପ୍ରକଳ୍ପକୁ ନିମନ୍ତ୍ରଣ ଆସିଥିଲା?
ନିଶ୍ଚିତ ଭାବରେ। ମୁଁ ତ ଜଷ୍ଟ ଏବେ ପହଞ୍ଚିଲି, ମୁଁ ଏବେ ଯାଉଛି, ସୁବିଧା ହେଲେ ନିଶ୍ଚୟ ଯିବି।
ଯିବେ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଡୋରି ନ ଲାଗିଥାଏ, ସେ ପବିତ୍ର କ୍ଷେତ୍ରକୁ ଯିବା କଷ୍ଟ ଅଛି। ତେଣୁ ଜଗନ୍ନାଥଙ୍କର ଡୋରି ଯଦି ଟାଣୁଥିବ, ସିଏ ଟାଣିକି ନେଇଯିବ।